କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଓଡ଼ିଶାର ଅଥେଣ୍ଟିକ୍ ରେସିପି ଛୁଞ୍ଚିପତ୍ର ପିଠା। ଆସନ୍ତୁ ଜାଣିନେବା ଏହି ଛୁଞ୍ଚିପତ୍ର ପିଠା ପାଇଁ ଆବଶ୍ୟକ ଉପକରଣ। 1 କପ୍ ଚାଉଳକୁ 4ରୁ 5 ଘଣ୍ଟା ପାଣିରେ ତିନ୍ତେଇ ନେଇଛି। ଛୁଞ୍ଚିପତ୍ର ପିଠାର ପୁର ବା ଷ୍ଟଫିଂ ପାଇଁ 1 କପ୍ ନଡ଼ିଆ କୋରା, 1 କପ୍ ଛେନା, 100 ଗ୍ରାମ ଗୁଡ଼, 1 ଚାମଚ ଗୁଜୁରାତି ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଚାଉଳକୁ ଭଲ ଭାବରେ ଧୋଇ ପାଣିରୁ ଛାଣି ମିକ୍ସିଂ ଜାରରେ ଫାଇନ୍ ପେଷ୍ଟ କରି ବାଟି ନେବା। ଯେଉଁ କପ୍ରେ ଚାଉଳ ମାପିକି ନେଇଥିଲେ, ସେଇ କପ୍ରେ କପେ ପାଣି ଦେଇ ଫାଇନ୍ ପେଷ୍ଟ କରି ବାଟି ନେବା। ଚାଉଳ ଏବେ ଫାଇନ୍ ପେଷ୍ଟ ହୋଇସାରିଛି। ଚାଉଳ ବଟାକୁ ଏବେ ବାଉଲକୁ କାଢ଼ି ନେବା। ଛୁଞ୍ଚିପତ୍ର ପାଇଁ ବ୍ୟାଟରକୁ ଏହିପରି ପତଳା କରି ଫାଇନ୍ ପେଷ୍ଟ କରି ବାଟି ନେବା। ବ୍ୟାଟରକୁ କଭର ଦେଇ 30 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବା। ଛୁଞ୍ଚିପତ୍ର ପିଠା ପାଇଁ ପୁର ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି କରେଇ ବସାଇବା। କରେଇ ଗରମ କରି ଗୁଡ଼ ପକାଇବା। ନଡ଼ିଆ କୋରା ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଗୁଡ଼ ନଡ଼ିଆ ଏବେ ଭଲ ଭାବରେ ମିକ୍ସ ହୋଇଗଲାଣି। ଏଥିରେ ଛେନା ପକାଇବା। ଛେନା, ଗୁଡ଼, ନଡ଼ିଆକୁ ଭଲ ଭାବରେ ମିକ୍ସ କରି ପାଣି ଶୁଖିବା ପର୍ଯ୍ୟନ୍ତ ଭାଜି ନେବା। ପୁରରୁ ଏବେ ପାଣି ଶୁଖିଗଲାଣି। ପୁରରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଭଲ ଭାବରେ ମିକ୍ସ ହୋଇଗଲାଣି। ପୁରକୁ ପ୍ଲେଟକୁ କାଢ଼ି ଥଣ୍ଡା ହେବାକୁ ଛାଡ଼ିବା। ବ୍ୟାଟର ରେଷ୍ଟ ନେବାର 30 ମିନିଟ୍ ହୋଇଗଲାଣି। ଏବେ କଭର କାଢ଼ି ନେବା। ଏଥିରେ 1 ଚାମଚ ଲୁଣ ପକାଇବା। ବ୍ୟାଟରକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଛୁଞ୍ଚିପତ୍ର ପିଠା ପାଇଁ କଟନ କପଡ଼ାକୁ ଏହିପରି ଚାରି ଭାଗ ଫୋଲ୍ଡ କରିନେବା। ଏହାକୁ ବ୍ୟାଟରରେ ଭଲ ଭାବରେ ବୁଡ଼େଇ ନେବା। ଗ୍ୟାସ୍ ଅନ୍ କରି ତାୱା ବସାଇବା। ଗ୍ୟାସର ଫ୍ଲେମ୍ ଲୋ ରଖିବା। ତାୱାକୁ ଲୋ ଫ୍ଲେମ୍ରେ ଗରମ କରିବା। ତାୱା ଏବେ ଗରମ ହୋଇଗଲାଣି। ଏଥିରେ ତେଲ ମାରିବା। କପଡ଼ାକୁ ବ୍ୟାଟରରେ ବୁଡ଼ାଇ ତାୱା ଉପରେ ଏହିପରି ଭାବରେ ପତଳା କରି ପିଠା ତିଆରି କରିନେବା। ଏହି ପିଠା ତିଆରି ପ୍ରୋସେସ୍ ଶୀଘ୍ର କରିବା। ପିଠା ଉପରେ ଏବେ ତେଲ ମାରିବା। ପିଠା ମଝିରେ 1.5 ଚାମଚ ପୁର ଦେବା। ପିଠା ଚାରିଆଡ଼ୁ ଛାଡ଼ିଗଲାଣି। ପିଠାକୁ ଏବେ ଫୋଲ୍ଡ କରିନେବା। ପିଠାକୁ ଏହିପରି ଚାପି ନେବା। ପିଠାକୁ ତାୱା ଉପରେ ଓଲଟେଇ ନେବା 10 ସେକେଣ୍ଡ ପାଇଁ। ପିଠାକୁ ପ୍ଲେଟକୁ ବାହାର କରିନେବା। ଏହି ପ୍ରୋସେସରେ ଆଉ ସବୁ ପିଠା ତିଆରି କରିନେବା। ସବୁ ପିଠା ଏବେ ପ୍ରସ୍ତୁତ ହୋଇସାରିଛି। ମନେ ରଖିବେ, ଏ ପିଠା ଯେହେତୁ ଖାଲି ଚାଉଳରେ ପ୍ରସ୍ତୁତ ହୋଇଛି, ଏହାକୁ କିଛି ସମୟ ରଖିଲେ ବା ଥଣ୍ଡା ଖାଇଲେ ଟାଣ ଲାଗିଥାଏ। ଏହାକୁ ଗରମ ଗରମ ଖାଇଲେ ନରମ ବା ବହୁତ ଟେଷ୍ଟି ଲାଗିଥାଏ। ଏହି ପ୍ରୋସେସରେ ପିଠା ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।